ନମସ୍କାର ସାଙ୍ଗମାନେ। ସଞ୍ଜ ନଇଁ ଆସିଲା, ତାପରେ ଘର ସାରା ସବୁ ଲାଇଟ୍ ବି ଜଳା ହେଇଯାଇଥିଲା ଆଉ ତା ଭିତରେ ମୋର ରଙ୍ଗୋଲି ବନେଇବା ବି ସରିଯାଇଥିଲା। ଖାଲି କ'ଣ ଘର ଭିତର ସଜା ହେଇଥିଲା ବୋଲି ଭାବୁଛନ୍ତି କି? ନାଇଁ ନାଇଁ, ଘର ବାହାରେ ବି ଆମର ସଜା ହେଇଥିଲା। ଏଇ ଝକମକିଆ ଲିଚୁ ଲାଇଟ୍ରେ ଆମ ନୂଆ ଘରଟି ପୁରା ଝଲସି ଉଠୁଥିଲା। ଆଉ ଆମେ ସକାଳୁ ଯେଉଁ ବାଣ ସବୁ ନେଇକି ଆସିଥିଲୁ, ତାକୁ ଗୋଟେ ଟେବୁଲ ଉପରେ ସଜେଇ ଦେଇଥିଲୁ, ଯେମିତି ସନ୍ଧ୍ୟା ହଉ ହଉ ଆମେ ସମସ୍ତେ ମିଶିକି ବାଣ ଫୁଟେଇବା। କିନ୍ତୁ ତା ପୂର୍ବରୁ ଆମର ଓଡ଼ିଆ ବ୍ରାହ୍ମଣ ସଂସ୍କୃତି ଅନୁସାରେ ଆମକୁ ପୟା ଶ୍ରାଦ୍ଧ କରିବାର ଥିଲା, ଯେଉଁଥିପାଇଁ କି ଆମେ ଦୁଇ ଜଣ ବି ଯାଇକି ଟିକେ ରେଡ଼ି ହେଇଯାଇଥିଲୁ। ଆଉ ପୟା ଶ୍ରାଦ୍ଧର ରୀତିନୀତି ତ ମୁଁ ଜାଣିନଥିଲି, କାରଣ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ମମି ବାବା ସବୁ କରୁଥିଲେ, ମୁଁ ଯାହା ଦେଖୁଥିଲି, ଯେଉଁଥିରେ କି ଆମକୁ ବଡ଼ ବଡ଼ିଆଙ୍କୁ ଡାକିବାର ଥିଲା। ତ ଆସନ୍ତୁ ଆଗକୁ ଦେଖିବା କେମିତି ବଡ଼ ବଡ଼ିଆଙ୍କୁ ଆମେ ଡାକୁଛୁ।
ଓ ଅନ୍ଧାରେ ଆସି ଆଲୁଅରେ ଯା ବଡ଼ଉଥା।